ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ପ୍ରାରମ୍ଭ 2.5 ପ୍ରୋଗ୍ରାମରେ ପ୍ରତିଦିନ କରାଯାଉଛି କ୍ଲାସ୍ ସକାଳ ସନ୍ଧ୍ୟା 7ଟାରେ। ଯେଉଁମାନେ ବି +2 ସେକେଣ୍ଡ ଇୟର୍ ବା 2025ରେ ପରୀକ୍ଷା ଦେବେ +2 ଆନୁଆଲ୍ ଏକ୍ଜାମ୍, ସେମାନଙ୍କ ପାଇଁ ସକାଳ ସନ୍ଧ୍ୟା 7ଟାରେ ବିଭିନ୍ନ ଟିଚରମାନଙ୍କ ଦ୍ୱାରା ଫ୍ରି କ୍ଲାସ୍ କରାଯାଉଛି ସକାଳ 7, ସନ୍ଧ୍ୟା 7ରେ ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନିହାତି ଭାବେ ସମସ୍ତେ ଆସନ୍ତୁ, ଫ୍ରି କ୍ଲାସ୍ କରନ୍ତୁ। ଆଜିର ଭିଡ଼ିଓ ଲେସନ୍ରେ ଆମେ ଡିସ୍କସନ୍ କରିବା ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍ ଇକୋନୋମିକ୍ସର ଫାଷ୍ଟ ୟୁନିଟ୍ର, ଯେ ଅର୍ଥଶାସ୍ତ୍ର ହେଉଛି ମନୋନୟନ ବିଜ୍ଞାନ, ତାକୁ ଏକ୍ସପ୍ଲାନେସନ୍ କର। ବା 3 ନମ୍ବର କୋଶ୍ଚିନ୍ ହିସାବରେ ଆସିପାରେ, ମନୋନୟନ ବିଜ୍ଞାନ ଅର୍ଥଶାସ୍ତ୍ର କିପରି ଏକ ମନୋନୟନ ବିଜ୍ଞାନ, ଏମିତି ଆସିବ। ନହେଲେ ଖାଲି ଦେଇଥିବ ଅର୍ଥଶାସ୍ତ୍ର ହେଉଛି ମନୋନୟନ ବିଜ୍ଞାନ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତେଣୁ ଯାହା ବି ପଡ଼ିବ, 2 ମାର୍କ 3 ମାର୍କ କୋଶ୍ଚିନ୍ ହେଇପାରିବ, 1 ମାର୍କ ସର୍ଟ କୋଶ୍ଚିନ୍ ଆଧାରରେ ମଧ୍ୟ ବହୁତ ରହିଛି। ତ ସେଗୁଡ଼ାକୁ ଡିସ୍କସନ୍ କରିବା, କିପରି ଅର୍ଥଶାସ୍ତ୍ର ଏକ ମନୋନୟନ ବିଜ୍ଞାନ। ପିଲାମାନେ, ମୁଁ ତୁମ ପ୍ରାରମ୍ଭ 2.5 ଇକୋନୋମିକ୍ସରେ ଅଲରେଡ଼ି ପଢ଼େଇଛି ଯେ ମନୋନୟନ ବିଜ୍ଞାନ କିଏ ସଂଜ୍ଞା ଦେଇଥିଲେ ନା, ମନେ ରଖିଥିବ ଲିଓନେଲ ରବିନ୍ସ, ଯାହାକି ସ୍କେୟାରସିଟି ଡେଫିନେସନ୍ ଦେଇଥିଲେ। ତେଣୁ ଦେଖ କ'ଣ ଦେଇଛି ଆନ୍ସର୍। ଇଂରେଜ ଅର୍ଥଶାସ୍ତ୍ରୀ ପ୍ରଫେସର ଲିଓନେଲ ରବିନ୍ସଙ୍କ ଦ୍ୱାରା ରଚିତ ପୁସ୍ତକ, ତାଙ୍କର ଗୋଟେ ପୁସ୍ତକ ଲେଖିଥିଲେ Nature and Significance of Economic Science। ସେଇ ପୁସ୍ତକରେ ସେ 1932ରେ କ'ଣ କଲେ, ତାକୁ ପ୍ରକାଶିତ ହେବା ପରେ ଯେଉଁ ମାର୍ଶାଲଙ୍କର ଯେଉଁ କଲ୍ୟାଣକାରୀ ସଂଜ୍ଞା ଥିଲା, ସେଇଟାକୁ ସେ ଖଣ୍ଡନ କରିଥିଲେ। ହେଲା, ଯେଉଁ କଲ୍ୟାଣକାରୀ ସଂଜ୍ଞା ରହିଛି ସେଟାକୁ କ'ଣ କଲେ ନା ଲିଓନେଲ ରବିନ୍ସ ସଂଜ୍ଞାଟାକୁ ଗ୍ରହଣ କଲେ ନାହିଁ, ଯେଉଁଟାକି ମାର୍ଶାଲଙ୍କର ଦ୍ୱାରା ଦିଆଯାଇଥିଲା। ସେ ନିଜସ୍ୱ ଗୋଟେ ସଂଜ୍ଞା କାଢ଼ିଲେ, ଯେଉଁଟାକୁ ସ୍ୱଳ୍ପତା ବା ମନୋନୟନ ସଂଜ୍ଞା ବୋଲି କୁହାଯାଏ ଇକୋନୋମିକ୍ସର। ସେ 1932 ମସିହାରେ ସେ ସଂଜ୍ଞାଟି ବାହାର କଲେ। ତାଙ୍କ ବହିର ନାଁ ହେଲା, କିଏ ସେ ଲିଓନେଲ ରବିନ୍ସ ଯେଉଁ ବହି ଲେଖିଥିଲେ, ସେ ବହିର ନାଁ ହେଲା ନେଚର ଆଣ୍ଡ ସିଗ୍ନିଫିକାନ୍ସ ଇକୋନୋମିକ୍ସ। ଏଠି ତିନିଟା କୋଶ୍ଚିନ୍ ହେଇପାରିବ ଯେ ମନୋନୟନ ବିଜ୍ଞାନ କିଏ ପ୍ରଦାନ କରିଥିଲେ? ଲିଓନେଲ ରବିନ୍ସ। କେବେ? 1932। କେଉଁ ପୁସ୍ତକରେ? Nature and Significance Economic Science। ହେଲା, ତେଣୁ ସିଏ କ'ଣ କଲେ? କଲ୍ୟାଣକାରୀ ସଂଜ୍ଞାକୁ ବିରୋଧ କଲେ। ସେ ତାପରେ କ'ଣ କଲେ? ଗୋଟେ ନିଜସ୍ୱ ସଂଜ୍ଞା ବାହାର କଲେ, ଯେଉଁଟା କୁହାଯାଏ ମନୋନୟନ ସଂଜ୍ଞା। ସେ କ'ଣ କହିଛନ୍ତି ପିଲା ଦେଖ, ରବିନ୍ସଙ୍କ ଭାଷାରେ ଅସୀମ ଅଭାବ ଓ ବିକଳ୍ପ ବ୍ୟବହାରଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଅର୍ଥଶାସ୍ତ୍ର କୁହାଯାଏ। ତୁମେ କହିବ ଅସୀମ ଅଭାବ, ବିକଳ୍ପ ବ୍ୟବହାର ଯୁକ୍ତ ସମ୍ବଳ, ଏସବୁ କ'ଣ? ପିଲାମାନେ, ମୁଁ ପ୍ରାରମ୍ଭ 2.5 ଇକୋନୋମିକ୍ସରେ ଡିଟେଲ୍ସ ଆକୁ ପଢ଼େଇଛି, ବୁଝେଇଛି ସବୁ, ମାନେ ବହିର ପ୍ରତି ଲାଇନ୍କୁ ପଢ଼ିକି। ତେଣୁ ସେଠି ସେ ଭିଡ଼ିଓଟି ଦେଖିଦିଅ ଆରାମସେ। ଲିଓନେଲ ରବିନ୍ସଙ୍କର ଯେଉଁ ଅଛି ସ୍ୱଳ୍ପତା ସଂଜ୍ଞା, ଗ୍ୟାରେଣ୍ଟି ଦେଇ କହୁଛି ବୁଝିପାରିବ, କିଛି ଅସୁବିଧା ହେବନି। ତ ରବିନ୍ସଙ୍କ ସଂଜ୍ଞା ବିଶ୍ଳେଷଣ କଲେ ମାନବ ଜୀବନର କେତୋଟି ମୌଳିକ ବୈଶିଷ୍ଟ୍ୟ ଓ ସେମାନଙ୍କ ପାରସ୍ପର ସମ୍ପର୍କରୁ ଅର୍ଥଶାସ୍ତ୍ରିକତା ଅନୁମାନ କରିହେବ। ସେ ଦେଖ କ'ଣ କହିଛନ୍ତି, ବୈଶିଷ୍ଟ୍ୟ ଦେଖ, ବୈଶିଷ୍ଟ୍ୟ ଉପରେ ଫୋକସ୍ କରିବା ଆମେ। ବୈଶିଷ୍ଟ୍ୟ କ'ଣ ତାଙ୍କ ସଂଜ୍ଞାର ବୈଶିଷ୍ଟ୍ୟ? ଯେ ଅସୀମ ଅଭାବ। ପ୍ରଥମ କଥା ହେଲା ମଣିଷର ଅଭାବଟା ପିଲେ ଅସୀମ। ମଣିଷର ଅଭାବ ଅସୀମ ମାନେ ହେଉଛି ମାନବର ଅଭାବ ଅସୀମ। ଗୋଟିଏ ଅଭାବ ପରିତୃପ୍ତ ହେଲେ ଆଉ ଗୋଟେ ଅଭାବ ଦେଖାଯାଏ। ଅଭାବ ମାନେ ତୁମେ ଗୋଟେ କେଉଁ ଜିନିଷ ପାଇବାକୁ ଇଚ୍ଛା କରୁଛ, ମୋର ବ୍ଲୁଟୁଥ୍ ଦରକାର, କାର୍ଟିଏ ଦରକାର, ବାଇକ୍ଟେ ଦରକାର, ଏସବୁ ଗୋଟେ ଗୋଟେ ଅଭାବ। ତେଣୁ ମଣିଷର ଅଭାବଟା, କେତେଟା ଅଭାବ ମଣିଷର ଅଛି ଯଦି ପ୍ରଶ୍ନ କରାଯାଏ, ଉତ୍ତରରେ ଆସିବ ଅସୀମ ଅଭାବ। ମଣିଷର ଅଭାବଟା ପିଲେ ଅସୀମ। ଯଦି ଆମର ଅଭାବ ଅସୀମ ନ ହୋଇଥାନ୍ତା, ତାହେଲେ ଆମେ କେବେ ଅର୍ଥନୀତି ପଢ଼ିନଥାନ୍ତେ ବା ଅର୍ଥନୀତିରେ ସମସ୍ୟା ଦେଖାଦେଇନଥାନ୍ତା। ଯେହେତୁ ମାନବର ଅଭାବ ପିଲେ ଅସୀମ, ଆମେ ସମସ୍ତ ଅଭାବକୁ ପରିତୃପ୍ତି କରିବା ପାଇଁ ବା ନିଜର ଅଭାବକୁ ମେଣ୍ଟାଇବା ପାଇଁ ଆମେ କ'ଣ କରୁଛନ୍ତି? ଆମେ ଅର୍ଥଶାସ୍ତ୍ର ପଢ଼ୁଛନ୍ତି ବା କହିପାରିବା ଯେ ଆମେ ଅଭାବ ଗୁଡ଼ିକ ପୂରଣ ପାଇଁ ଦିନ ଦିନ ପ୍ରତିଦିନ କାର୍ଯ୍ୟ କରି ଜାରି ରଖୁଛନ୍ତି। ତ ଏଇଟା ହେଲା ତାଙ୍କର ପ୍ରଥମ ବୈଶିଷ୍ଟ୍ୟ, ଅଭାବଟା ହେଲା ଅସୀମ। 2 ନମ୍ବର ବୈଶିଷ୍ଟ୍ୟ ହେଲା କ'ଣ? ସୀମିତ ସମ୍ବଳ। ଅଭାବଟା ସିନା ଆମ ପାଖରେ ପିଲେ ଅସୀମ, କିନ୍ତୁ ସମ୍ବଳଟା ହେଲା ସୀମିତ। ସୀମିତ ସମ୍ବଳ ମାନେ ଟଙ୍କାଟା ଆମ କତିରେ ସୀମିତ। ସମ୍ବଳ ମାଧ୍ୟମରେ ଅଭାବର ପରିତୃପ୍ତି ହୁଏ। ଧର ଟଙ୍କା ନେବା, ଟଙ୍କା ଦ୍ୱାରା ହିଁ ମଣିଷର ଅଭାବଟା ପୂରଣ ହୋଇପାରିବ। କିନ୍ତୁ ଆମ ପାଖରେ ଯେଉଁ ସମ୍ବଳ ଅଛି ସେଟା ହେଉଛି ସସୀମ। ସସୀମ ମାନେ ହେଉଛି ସୀମିତ। ସମ୍ବଳ କହିଲେ ଯେଉଁ ଅର୍ଥି ସମୟ, ସମ୍ବଳ କହିଲେ ଆମେ କ'ଣ ବୁଝିବା? ଅର୍ଥ, ସମୟ, ଶକ୍ତି, ଦ୍ରବ୍ୟ, ସେବାକୁ ସବୁ ବୁଝାଏ। ତେଣୁ ଏଗୁଡ଼ାକ ହେଉଛି ସୀମିତ, ଏଇଟା ଅନଲିମିଟେଡ଼ ନୁହଁ। ଟଙ୍କା ପଇସା, ଧନରତ୍ନ ଏସବୁ ଅନଲିମିଟେଡ଼ ଯେହେତୁ ନାହିଁ, ଏଗୁଡ଼ା ଲିମିଟେଡ଼। କିନ୍ତୁ ଆମର ଅଭାବଟା ଯେହେତୁ ଅସୀମିତ, ତେଣୁ ସେଇଥିପାଇଁ ପ୍ରୋବ୍ଲେମ୍ ବେଶୀ ହୁଏ ଯେ ଆମର ଦୁନିଆ ଜିନିଷ କିଣିବାର ଅଛି, ଦୁନିଆ ଅଭାବ ଆମର ଅଛି, କିନ୍ତୁ ଟଙ୍କା ଆମ କତିରେ ସୀମିତ। ଯଦି ସମ୍ବଳ ଅସୀମ ହୋଇଥାନ୍ତା, ତେବେ ଆମକୁ କୌଣସି ଅଭାବର ପରିତୃପ୍ତି ପାଇଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ସେ କହୁଥିଲେ ଯେ ଯଦି ଆମ କତିରେ ସମ୍ବଳଟା ଅନଲିମିଟେଡ଼ ଥାନ୍ତା, ଆଜି ଅସୁବିଧା ହେଇନଥାନ୍ତା, ବା ଟଙ୍କାଟା ଯଦି ଅନଲିମିଟେଡ଼ ଥାନ୍ତା, ଅଭାବ ପୂରଣ କରିବା ପାଇଁ କିଛି ଅସୁବିଧା ହୋଇନଥାନ୍ତା।
ତାପରେ ସେ ଆଉ ଗୋଟେ କଥା କ'ଣ କହୁଛନ୍ତି? ସମ୍ବଳର ବିକଳ୍ପ ବ୍ୟବହାର। ତିନିଟା କଥା ସେ କହିଥିଲେ। ସମ୍ବଳର ବିକଳ୍ପ ବ୍ୟବହାର ବୋଲେ କ'ଣ? ଯେ ଗୋଟେ ସମ୍ବଳକୁ ଆମେ ଚାହିଁଲେ ଡିଫରେଣ୍ଟ ୱେରେ ଆମେ ବ୍ୟବହାର କରିପାରିବା। ସପୋଜ୍ କୋଇଲା। କୋଇଲା ଗୋଟେ ସମ୍ବଳ। ତାକୁ ଚାହିଁଲେ ଆମେ କ'ଣ କରିପାରିବା ନା କୋଇଲାରୁ ସାର ତିଆରି କରିପାରିବା। ତାକୁ ଚାହିଁଲେ ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା। ତାକୁ ଚାହିଁଲେ ଆମେ ଜାଳିକି ରୋଷେଇ କରିପାରିବା। ତାକୁ ଚାହିଁଲେ ଆମେ ଇଟା ଭାଟିରେ ଯେଉଁ ପୋଡ଼ା ହୁଏ ଇଟା, ପୋଡ଼ା ଇଟା, ସେଥିରେ ଲଗାଇ ପାରିବା। ତେଣୁ ଦେଖ, ଗୋଟେ ହେଲା ସମ୍ବଳ କୋଇଲା, ତାକୁ କିନ୍ତୁ ଡିଫରେଣ୍ଟ ୱେରେ ଆମେ ଲଗାଉଛନ୍ତି। ତେଣୁ ସେଇଟା କୁହାଯାଏ ସମ୍ବଳର ବିକଳ୍ପ ବ୍ୟବହାର, ଅଲ୍ଟରନେଟିଭ୍ ୟୁଜ୍। ତେଣୁ ସମ୍ବଳକୁ ଯେହେତୁ ବିକଳ୍ପ ଭାବେ ବ୍ୟବହାର କରିବାକୁ, ମାନେ ବ୍ୟବହାର ତାର ରହିଥାଏ, ତେଣୁ ଆମକୁ ଭାବିବାକୁ ପଡ଼େ ଆମେ ତାକୁ କେଉଁ କାମରେ ଲଗାଇବା। ଧର କୋଇଲାଟା ଆମ କତିରେ, ଆମେ କେଉଁ କାମରେ ଲଗାଇଲେ ଆମର ଭଲ ହେବ? ତାକୁ ଆମେ ସାର ବାହାର କରିବା ଲଗାଇବା, ନା ଟ୍ରେନ୍ ଚଲେଇଲା ବେଳେ ତୁ କୋଇଲା ପୁରେଇ ଚଲେଇବା, ନା ତାକୁ ଆମେ ଜାଳିକି ରୋଷେଇ କରିବା, ନା ଇଟା ଭାଟିରେ ପୋଡ଼ିବା, କ'ଣ କରିବା? ତେଣୁକରି ଏଇ ଯେଉଁ ଗୋଟେ ସମ୍ବଳର ବିଭିନ୍ନ ପ୍ରକାରର ଯେଉଁ ରହୁଛି କ'ଣ ବ୍ୟବହାର, ସେଥିପାଇଁ ସେଇଟା ଆମକୁ ପ୍ରୋବ୍ଲେମ୍ ହେଉଛି। ଆମକୁ ବାଛିବାକୁ ପଡ଼ିବ ଆମେ କେଉଁଥିପାଇଁ ତାକୁ ଲଗାଇବା ହେଲା। ତେଣୁ ସୀମିତ ସମ୍ବଳର ବିକଳ୍ପ ବ୍ୟବହାର ରବିନ୍ସଙ୍କ ସଂଜ୍ଞାର ତୃତୀୟ ଉପାଦାନ। ଭୂମିକୁ ଦେଖ, ଏଇଟା ଉଦାହରଣ ନେଇଛି ଭୂମି। ଭୂମିକୁ ଚାହିଁଲେ ଆମେ ବିଭିନ୍ନ କାମ ଲଗାଇ ପାରିବା। ପରିବା ଚାଷ ପାଇଁ ବ୍ୟବହାର କରିପାରିବା, ବାସଗୃହ ନିର୍ମାଣ କରିପାରିବା ଭୂମିରେ, କିମ୍ବା ଖେଳ ପଡ଼ିଆ ମଧ୍ୟ କରିପାରିବା। ସେମିତି ଗୋଟେ 100 ଟଙ୍କା ନେଲେ 100 ଟଙ୍କାରେ ତୁମେ ଦୁନିଆ ଜିନିଷ କରିପାରିବ। 100 ଟଙ୍କା ବହି କିଣିପାରିବ, ଖାତା କିମ୍ବା ଖାତା କିଣିପାରିବ, କିମ୍ବା ଗୋଟେ କ୍ୟାପ୍ କିଣିପାରିବ। ତେଣୁ ଯେହେତୁ ଗୋଟିଏ ସମ୍ବଳରେ ବିଭିନ୍ନ ପ୍ରକାରର ମାନେ କ'ଣ ବ୍ୟବହାର ହେଇପାରିବ, ତେଣୁ ଆମକୁ ଟିକେ ଭାବିବାକୁ ପଡ଼ିବ କେଉଁଟା ବ୍ୟବହାର କଲେ ଆମକୁ କ'ଣ ମିଳିବ, ଅଧିକ ସାଟିସ୍ଫ୍ୟାକ୍ସନ୍ ମିଳିବ। ସେଇଟା କୁହାଯାଏ ସମ୍ବଳର ବିକଳ୍ପ ବ୍ୟବହାର। ଏଇଟା ବି ଗୋଟେ ସମସ୍ୟା। ଆମେ ଭାବନ୍ତି ଯେ ଆମେ ଏଇ ଟଙ୍କାଟା କେଉଁ ବାଟେ ଖର୍ଚ୍ଚ କଲେ ଆମର ସୁବିଧା ହେବ। ତେଣୁ ସେ ସେଇ କଥା କହୁଥିଲେ ଯେ ଲିଓନାର୍ଡ ରବିନ୍ସ କ'ଣ ପିଲେ କହିଥିଲେ, ଆମ କତିରେ ଅଭାବ ହେଲା ଅନଲିମିଟେଡ଼, ମାନେ ବହୁତ କିଛି ଅଭାବ ରହୁଛି ମଣିଷ ପାଖରେ, କିନ୍ତୁ ଅଭାବକୁ ପୂରଣ କରିବାକୁ ହେବା ସମ୍ବଳଟା ହେଲା ସୀମିତ, ମାନେ ଟଙ୍କାଟା ହେଲା ପିଲେ କ'ଣ ସୀମିତ ବା ସୀମିତ ସମ୍ବଳ ମଣିଷ ପାଖରେ ରହିଥାଏ। ସେଇ ସକାଶେ ସୀମିତ ସମ୍ବଳ ଯେହେତୁ ମଣିଷ ପାଖରେ ପିଲେ ରହିଥାଏ, ସେଇଟା ହେଲା ଯେ ଲିଓନାର୍ଡ ରବିନ୍ସଙ୍କର ହେଲା ସ୍ୱଳ୍ପତା ସଂଜ୍ଞା। ସ୍ୱଳ୍ପତା ମାନେ କ'ଣ? ସ୍ୱଳ୍ପତା ମାନେ କମ୍, ଆମ କତିରେ ସମ୍ବଳଟା ହେଲା କମ୍। ଆଉ ମନୋନୟନ ମାନେ କ'ଣ? ଆମକୁ ବାଛିବାକୁ ପଡ଼ିବ। ମନୋନୟନ ଇଂଲିଶରେ ଚୁଜ୍ କରିବାକୁ ପଡ଼ିବ, ଆମେ ସେ ଟଙ୍କାଟାକୁ କେଉଁ ଉପାୟରେ ଲଗାଇବା, କେଉଁ କେଉଁ ମାଧ୍ୟମରେ ଲଗାଇଲେ ଆମର ସୁବିଧା ହେବ। ସେଇପାଇଁ ତାଙ୍କ ସଂଜ୍ଞାକୁ ସ୍ୱଳ୍ପତା ମନୋନୟନ ସଂଜ୍ଞା ବୋଲି କୁହାଯାଏ। ଭାବୁଛି ସମସ୍ତେ ବୁଝିପାରିଥିବ ଯେଉଁଟା ଥିଲା ଆମର ଯେ ଲିଓନାର୍ଡ ରବିନ୍ସଙ୍କର ସ୍ୱଳ୍ପତା ସଂଜ୍ଞା। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।